ପବନେ ଫୁଲ ଯେତେ ନିଜ ନିଜ ଇଚ୍ଛା ମତେ, ନିଜ ନିଜ ଇଚ୍ଛା ମତେ, ଭଅଁରକୁ କରନ୍ତି ନିଜର। ଭଅଁର ତ ପରଦେଶୀ, ଫୁଲର ବାସ ଶୋଷି, ଫୁଲର ବାସ ଶୋଷି, ସଭିଙ୍କୁ ସେ କରିଯାଏ ପର।
ନେଇ ଆସିଲୁ?
ସପନରେ ତୋଳନ୍ତି ସେ ଘର। ଉପବନେ ଫୁଲ ଯେତେ ନିଜ।
ଗୀତ ତମ ଖାଇବା।
ମୁଁ ଏବେ ଖାଇବି କେମିତି? ମୁଁ ତ ମେହେନ୍ଦି ଲଗେଇଛି।
ହଁ ତ।
ବୁଢୀ ହେଲୁଣି, କିଏ ଖୁଆଇଦବ? ନିଜେ ଖା।
ଓ ମା, ମୁଁ ମେହେନ୍ଦି ଲଗେଇଛି ପରା।
ହଁ, ଏଇଟା ତ ଠିକ କଥା, ତା ହାତରେ ତ ମେହେନ୍ଦି ଲାଗିଛି, ସେ ଖାଦ୍ୟ ଖାଇବ କେମିତି? ତାକୁ ଖୁଆଇ ଦେବାକୁ ପଡିବ। ରହ, ମୁଁ ଖୁଆଇ ଦଉଛି।
ନା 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 ନା, ମତେ ମା ଖୁଆଇଦେବେ।
ଯାଆନ୍ତୁ ନା।
ଆରେ ମା, ସେ ବହୁତ କନ୍ଦା କଟା କଲାଣି, ତାକୁ ଖୁଆଇଦେଲ ତମେ ଟିକେ ତାକୁ।
ଆରେ ବାବା, ମୋର ଏବେ ଗୁଡାଏ କାମ ପଡିଛି, ତାକୁ କରିବାକୁ ହବ। ଏମିତି ଏଠି ବସି ଖୁଆଇ ପାରିବି? ଗୋଟେ କାମ କର, ଏ ମଲ୍ଲିକା, ତୁ ଟିକେ ଖୁଆଇଦେଲୁ।
ହଁ, ଠିକ ଅଛି, ତାହେଲେ ମୁଁ ଖୁଆଇ ଦଉଛି।
ନା, ମତେ ମା ଖୁଆଇଦେବେ।
ତାହେଲେ ଆଉ କଣ, କୁନି ଛୁଆ। ହଉ ଚାଲ, ମା ଖୁଆଇଦବ। ଦେ।
ହ୍ୟାଲୋ। ଆରେ, ମୁଁ ପରେ କଥା ହଉଛି। ହଁ।
କାହାକୁ ଫୋନ କରୁଥିଲୁ? ମୁଁ ପଚାରୁଛି, କାହାକୁ ଫୋନ କରୁଥିଲୁ? ପ୍ରେମ ଚାଲିଛି? ହଁ, ପ୍ରେମ। ଏପଟେ ଝିଅ ଫୋନ କରୁଛି ଆଉ ସେପଟେ ମା ସଜବାଜ ହେଇ ଘୁରି ବୁଲୁଛି।
ବାବା, ବାବା।
ଝିଅ ପ୍ରତି କୌଣସି ଦାୟିତ୍ୱ ନାହିଁ। କିଏ କିଏ ପିଲାଟା? କିଏ ପିଲାଟା କିଏ? ସେଇ ସଙ୍ଗୀତ ବାହାଘର ସମୟରେ ଯାହା ସହିତ ଗପୁଥିଲୁ, ସେଇ? ସେଇ?
ନା ଦାଦା, ଇଏ ସିଏ ନୁହଁ, ତାକୁ ଛାଡ଼ି ଦେଇଛି।
ଆଁ, ଛାଡି ଦେଇଛି ମାନେ? ଛାଡି ଦେଇଛି ମାନେ କଣ? ଇଏ କିଏ ତାହେଲେ?
ମାନେ ଏଇଟା ହଉଛି 2 ନମ୍ବର ପ୍ରେମିକ।
ଦୁଇ ନମ୍ବର?
ତୁ
ଦୁଇ ନମ୍ବର ପ୍ରେମ ମାନେ? ନା ନା, ଏଇଟା ବୁଝିବାକୁ ପଡିବ। ଆରେ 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 ଆରେ, ଇଏ କଣ ହଉଛି? ଆରେ ଆରେ
କହୁଛି, ଦେଖିବୁ ଆଜି ମତେ ତୁ।
ଆରେ, ଧୀରେ
ରହ, ମୋ ନାଁରେ ଇଆଡୁ ସିଆଡୁ କହୁଛୁ ତୁ।
ଆସ। ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍। ସମସ୍ତେ ଏକାଠି ଛିଡା ହୁଅ, କ୍ଲୋଜ ହୁଅ। ଗୋଟେ ଫଟୋ ଉଠେଇବି ମୁଁ ଏବେ ସମସ୍ତଙ୍କର। ହଁ, ଚାଲ ଚାଲ, ସବୁ ଚାଲ, ଫଟୋ ଉଠେଇବା।
ହଁ, ଚାଲ ଚାଲ ଚାଲ।
ଆରେ ସମସ୍ତେ ଠିକରେ ଠିଆ ହୁଅ। ଏ ଯମୁନା।
ଉଠ ଉଠ, ସମସ୍ତେ ଛିଡା ହୁଅ, ସମସ୍ତେ ଛିଡା ହୁଅ।
ଆରେ ଛିଡା ହୁଅ, ଛିଡା ହୁଅ।
ଏଇଠିକି ଆସ।
ହଁ, ହଁ, ଦେଖି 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 ଦେଖି।
ଆସ। ଏ ଆସ ଆସ ଆସ, ସାମ୍ନାକୁ।
ଆରେ ଏପଟକୁ ସ୍ମାଇଲ। ହଁ, ସ୍ମାଇଲ। ଗୋଟେ ମିନିଟ୍, ଏପଟକୁ ଆସେ।
ହଁ।
ଓଇ, ଇଆଡେ ନା। 1 2 3, ସ୍ମାଇଲ, ସ୍ମାଇଲ। ଆଉ ଗୋଟେ, 1 2 3, ସ୍ମାଇଲ।
ହ୍ୟାଲୋ, କିଏ କହୁଛନ୍ତି?
ମୁଁ କହୁଛି ବେଦ, ତମର ବଡ଼ ପିଇସି, ନା ନା, ତମର ଭାବି ପିଇସି ଶାଶୁ।
ହଁ, କୁହନ୍ତୁ।
ତାହେଲେ ବେଦ, 2 ଦିନ ପରେ ହିଁ ତମେ ଆମ ଘରର ଜ୍ୱାଇଁ ପୁଅ ହେଇଯିବ, ଏଇଆ ତ?
ହଁ, ଠିକ କଥା।
କହୁଥିଲି କି ତମର ସବୁ ବାହାଘରର ଆୟୋଜନ ସବୁ ହେଇଗଲାଣି?
ହଁ, ମୋଟାମୋଟି ଘରେ ସବୁ ଆୟୋଜନ ହେଇଗଲାଣି।
ବାহ, ବହୁତ ବଢିଆ। ତେବେ ଭାର ପାଇଁ ସବୁ ଶାଢୀ, ଜାମାପଟା ଏଗୁଡ଼ା ସବୁ କିଣାକିଣି ସରିଛି ତ?
ହଁ, ସରିଗଲାଣି।
ଆଚ୍ଛା ବେଦ, ତମର ରିସେପସନଟା କୋଉଠି ହଉଛି?
ସେଇଟା ତ ପାର୍ଟି ହଲରେ।
ଓ, ତାପରେ ତାହେଲେ ଆମ ଗୀତ ତମ ଘରକୁ ଯିବ, ଏଇଆ ତ?
ହଁ, ଗୀତକୁ ପ୍ରଥମେ ଆମ ଗାଁକୁ ଯିବାକୁ ହବ।
ଓ, ଗୀତକୁ ତାହେଲେ ଗାଁକୁ ଯିବାକୁ ପଡିବ। ଆଚ୍ଛା ବେଦ, ମୁଁ ଶୁଣିଛି ତମର ଯିଏ ପିଇସି ନାନୀ, ସିଏ କୁଆଡେ ବହୁତ ରାଗି ମଣିଷ।
ହଁ, କାହିଁକି ପଚାରିଲେ?
ନା ନା, ଏମିତି ହିଁ କହୁଛି। ଆଚ୍ଛା, ତମର ପିଇସି ନାନୀ ଜାଣିଛନ୍ତି ଯେ ଆମ ଘରର ଝିଅ ଗୀତ ମଝି ମଝିରେ ଡିସ୍କୋକୁ ଯାଏ, ଆମ ଘରର ଝିଅ ମଝିରେ ମଝିରେ ରାତି ସମୟରେ ଲଙ୍ଗ ଡ୍ରାଇଭରେ ଚାଲିଯାଏ? ଗୀତ ଯେ ଆଗରୁ ଟିକେ ବେପରୁଆ ଜୀବନଯାପନ କରୁଥିଲା, ଏ କଥା କଣ ତମର ପିଇସି ନାନୀ ଜାଣିଛନ୍ତି?
ଆପଣ ଆପଣ ପ୍ରକୃତରେ କ'ଣ କହିବାକୁ ଚାହୁଁଛନ୍ତି?
ନା, ମୁଁ କହିବାକୁ ଚାହୁଁଛି ଯେ ତମେ ତ କିଛି କହିଲନି, ସବୁ ଲୁଚେଇଲ। ଦେଖ, ଆମ ଘରର ଝିଅ, ଆମେ ନିଜ ଘରର ଝିଅ ନାଁରେ ତ ନିନ୍ଦା କରିପାରିବୁନି। ତମେ ଲୁଚେଇବା ଦେଖି କେଦାର ରାୟ ସ୍ୱୟଂ କଥା ଲୁଚେଇଲେ। ଏବେ ଯଦି ପିଇସି ନାନୀ ଏସବୁ ବିଷୟରେ କିଛି ଜାଣିପାରିବେ।
ପିସି, ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ମୁଁ ଜଷ୍ଟ ଏଇଆ କହିବାକୁ ଚାହୁଁଛି ବେଦ, ଯେ ସେମାନେ ଯଦି ଜାଣିପାରିବେ ଯେ ଏଇ ଘରର ବୋହୂ, ଆମ ସମସ୍ତଙ୍କର ନୟନର ମଣି ଯମୁନା, ପ୍ରକୃତରେ ଗଙ୍ଗା ଦାସର ଝିଅ ଯମୁନା ଦାସ, ସେମାନେ ଯଦି ଜାଣିପାରିବେ ସେ ଢୋଲ ବଜାଏ, ସେମାନେ ଯଦି ଜାଣିପାରିବେ ସେ ଦିନ ମଜୁରିଆ କାମ କରୁଥିଲା, ଆଉ ସେମାନେ ଯଦି ଜାଣିପାରିବେ ଯେ ବର୍ଷ ବର୍ଷ ଧରି ସେମାନେ ଆମର ଦୁର୍ଗା ପୂଜାରେ ଆମ ଘରକୁ ଢୋଲ ବଜେଇବାକୁ ଆସନ୍ତି।
ନା ନା, ଶୁଣନ୍ତୁ ଶୁଣନ୍ତୁ, ଏସବୁ କହିବା ଦରକାର ନାହିଁ।
ଓ ବେଦ, ତା ମାନେ ଏସବୁ ତମେ ଲୁଚେଇକି ରଖିବ?
ନା, ମାନେ ଅଶ୍ୱତ୍ଥାମା ହତ ନରବା ଗୁଞ୍ଜରେ ଯେମିତି, ଆଉ କ'ଣ। ଏବେ କହିବା ଦରକାର ନାହିଁ, ପରେ ଏ କଥା ମୁଁ ତାଙ୍କୁ କହିଦେବି। ଏବେ କହିଲେ କଥାଟା ଖରାପ ହେଇଯିବ ନା।
ହଁ ହଁ, ଠିକ କଥା। ତମେ ଏସବୁ ବିଷୟରେ ଆଦୌ ଚିନ୍ତା କରନି। ରଖୁଛି।
ଆଶ୍ଚର୍ଯ୍ୟ, ବଡ଼ ପିସି ଏମିତି ଫୋନ କଲେ କାହିଁକି?
ମା, କଣ କହିଲେ ବେଦ?
ବୁଝେଇଦେଲି ଯେ ଆମେ ପୁରାପୁରି ଠିକ ବାଟରେ ଆଗେଇଛୁ।
ହଁ,
ପୁରାପୁରି ଠିକ ବାଟରେ। ବାହାଘରରେ ଯାହା ହବ ନା, ତୁ ଭାବି ବି ପାରିବୁନି। ସେଇ ଯମୁନା ଉପରେ କେଦାର ରାୟ ବହୁତ ଅଧିକ ବିଶ୍ୱାସ କରିଦେଇଛନ୍ତି, ବହୁତ ଅଧିକ। ଏବେ ଯମୁନାର ପରିଚୟ ହିଁ ହବ ଗୀତର ବାହାଘର ଭାଙ୍ଗିବାର କାରଣ। ସମସ୍ତଙ୍କର ମୁଣ୍ଡ ତଳକୁ କରିଦେବି ମୁଁ। କେଦାର ରାୟ ମୁଣ୍ଡ ତଳକୁ କରି ଛିଡ଼ା ହେଇ ରହିବେ, କାରଣ ମୋର ନିଜର ଭାଇ ହେଇ ସେ ସମସ୍ତଙ୍କ ଆଗରେ ତାଙ୍କ ଜ୍ୱାଇଁକୁ ଅପମାନିତ କରିଛନ୍ତି। ସମସ୍ତଙ୍କ ସାମ୍ନାରେ ଆଉ ଗୋଟିଏ ରାସ୍ତାର ଝିଅକୁ ଗୋଟେଇ ଆଣି ଯୋଉଠି ବସେଇଛନ୍ତି ନା, ତାର ପରିଣାମ କିନ୍ତୁ ତାଙ୍କୁ ଭୋଗିବାକୁ ପଡିବ, ଭୋଗିବାକୁ ପଡିବ।
ତମେ ଆଦୌ ଚିନ୍ତା କରନି ମା, ମୁଁ ତମ ସାଙ୍ଗରେ ଅଛି। ବାବା ତମ ସାଙ୍ଗରେ ଅଛନ୍ତି ମା। ତମେ ଏମିତି କିଛି ଗୋଟେ କର ଯାହାଦ୍ୱାରା ସେ ଯମୁନାର ସବୁ କାମ ବିଗିଡ଼ିଯିବ।
କଣ ହେଲା? ତମେ ଏଠି ଏକୁଟିଆ ଠିଆ ହେଇଛ, ସେପଟେ ସମସ୍ତେ କେତେ ମଜା କରୁଛନ୍ତି। ଚାଲ। କଣ ହେଇଛି ତମର? ହଁ,
ନାଇଁ, କିଛି ନାହିଁ।
କଣ କିଛି ନୁହଁ? ତମ ମୁହଁଟା ପୁରା ଶୁଖି ଯାଇଛି। କୁହ ମତେ।
ମୋ ମନଟା ଭାରି ଖରାପ ଲାଗୁଛି ଜାଣିଛ। ଗୀତ କିଛି ଦିନରେ ଚାଲିଯିବ।
ସେ ତ ଯିବ, ଝିଅମାନଙ୍କୁ ତ ପର ଘରକୁ ଯିବାକୁ ପଡେ, ଏଇଟା ହିଁ ତ ସମାଜର ନିୟମ। ମତେ କଣ କଷ୍ଟ ଲାଗୁନି? ମୁଁ ତ ମା, କିନ୍ତୁ ମୁଁ ତମ କଷ୍ଟକୁ ଲୁଚେଇ ରଖିଛି। ଟିକେ ହେଲେ ବି ଆଖିରୁ ଲୁହ ଗଡଉନି। ମୋ ଆଖିରେ ଲୁହ ଦେଖିଲେ ଗୀତ ଆହୁରି ଭାଙ୍ଗି ପଡିବ, ଠିକ ନା? ମୁଁ ତ ଲୁଚେଇ ରଖିଛି ମୋ କଷ୍ଟଟା। ଆଉ ତମେ ଯଦି କନ୍ଦାକଟା କରିବ ନା, ତାହେଲେ ତମେ ଦେଖିବ ଗୀତ କହିବ ମୁଁ ବାହା ହେବିନି। ସେ ଯେମିତି ଜିଦିଆ ଝିଅ, ସେ ଆଦୌ ବାହା ହବନି। ତମକୁ ନେହୁରା ହଉଛି, ତମେ ଏମିତି ମନ ଖରାପ କର ନା।
ଗୀତ ଚାଲିଯିବ ବୋଲି ଭାବିଲେ ମୋର ଅନ୍ୟ କାହାର ଚାଲିଯିବା କଥା ମନେ ପଡୁଛି ଅନୁରାଧା।
କଣ କହିବାକୁ ଚାହୁଁଛ ତମେ? କଣ କହିବାକୁ ଚାହୁଁଛ ତମେ?
ତମେ ବୁଝିପାରୁନ ମୁଁ କଣ କହିବାକୁ ଚାହୁଁଛି?
ନା, ମୁଁ ବୁଝିବାକୁ ଚାହେଁ ନା।
ମୁଁ ବୁଝିବାକୁ ଚାହେଁ ନା, ମୁଁ କିଛି ବୁଝିବାକୁ ଚାହେଁ ନା। ତମେ ଏ ବିଷୟରେ କିଛି ବି କଥା କହିବନି, କହିବନି, ଚୁପ୍।
କିନ୍ତୁ ଅନୁରାଧା, ମୋର ବହୁତ ଜାଣିବାକୁ ଇଚ୍ଛା ହଉଛି ସେ କୋଉଠି ଅଛି।
ନା, ମୁଁ ମାରି ଦେଇଛି ତାକୁ, ମୋ ମନ ଭିତରେ ତାକୁ ମାରି ଦେଇଛି। ମୁଁ ଜାଣିନି ସେ ଜୀବିତ କି ମୃତ, ମୁଁ ଜାଣିନି। ମୁଁ ମାରି ଦେଇଛି ତାକୁ, ମୁଁ ମାରି ଦେଇଛି।
ଅନୁରାଧା,
ଚୁପ୍ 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 ଚୁପ୍, ଏକଦମ ଚୁପ୍, ଏକଦମ ଚୁପ୍। ଏ ବିଷୟରେ ପଦେ କଥା କୁହନି। କାଲି ଗୀତର ମଙ୍ଗନ। ତମକୁ ମୋ ରାଣ, ତମକୁ ମୋ ରାଣ, ଏ ବିଷୟରେ ଆଉ କିଛି ବି କୁହନି।
କିନ୍ତୁ ଅନୁରାଧା, ମୁଁ କିଏ କିଏ ସେଠି?
ବଡ଼ ଭାଇ।
ଓ, ତମେ ଏଠି କଣ କରୁଛ?
ହଁ ବଡ଼ ଭାଇ, ଏଇ ଛିଡ଼ା ହେଇଥିଲି।
ଲୁଚି ରହି କଥା ଶୁଣୁଥିଲ?
ନା ନା ଭାଇ ନା, ମୁଁ କଥା ଶୁଣୁନଥିଲି। ପ୍ରକୃତରେ ମୁଁ ଆସିଥିଲି ଆପଣଙ୍କ ପାଖକୁ କହିବାକୁ ଯେ ବାହାଘର କଥା ନା, ବହୁତ କାମ, ସେଥିପାଇଁ ମାନେ ମତେ ଯଦି କିଛି କାମ ଦେଇଦିଅନ୍ତେ ତାହେଲେ ମୁଁ ବି ହାତେ ହାତେ ସମସ୍ତଙ୍କ ସହିତ କାମଟା କରିଦେଇ ପାରନ୍ତି। ପ୍ରକୃତରେ ଭୁଲ କରିଥିଲି ବୋଲି ମାନେ ମତେ ଅଲଗା କରିକି ରଖିବେନି, ଏଇଟା ହିଁ କହିବାକୁ ଆସିଥିଲି ଆପଣଙ୍କ ପାଖକୁ ମୁଁ।
ଯମୁନା ପାଖକୁ ଯାଅ, ସେ ତମକୁ କହିଦବ କଣ କରିବାକୁ ପଡିବ।
ଆଚ୍ଛା ଠିକ ଅଛି, ମୁଁ ତାଙ୍କ ପାଖକୁ ହିଁ ଯାଇ ବୁଝିଦେବି। ଏବେ ତ ତାଙ୍କ ହାତରେ ହିଁ ସବୁ କିଛି, ଆଉ ତା ଛଡ଼ା ଆପଣ ତ ତାଙ୍କୁ ବହୁତ ଭରସା କରନ୍ତି।
ହଁ, କରେ।
ଠିକ ଅଛି।
ପ୍ରଶାନ୍ତ ପ୍ରତି ମୋର ଆଦୌ ବିଶ୍ୱାସ ନାହିଁ।
କାହିଁକି କୁହ ତ?
କେଜାଣି, ଏମିତି ଲାଗୁଛି କିଛି ଗୋଟେ ଘଟେଇବ, କିଛି ଗୋଟେ ତ ଘଟେଇବ ସିଏ।
ଆସ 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 ଆସ, ଆରେ ଆସ ନା, ଆସ ଆସ।
ଆରେ ଇଏ କିଏ ଆସିଛନ୍ତି? ଆସ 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 ଆସ, ଆରେ ଆସ। ଦାଦା, ଦାଦା, ଆରେ କୁଆଡେ ଗଲ ତମେ ଦାଦା? ଓ ଦାଦା, ଆରେ ଆସ, ଆରେ ଆସ, ଏଠିକି କିଏ ଆସିଛନ୍ତି ଦେଖିବ ଆସ।
କଣ ହେଇଛି କଣ? ଆରେ କଣ ହେଇଛି କଣ? ଆଶ୍ଚର୍ଯ୍ୟ!
ଆରେ ଦେଖ ନା ତମେ।
ଆରେ କି କଥା, ତମେ ନିଜେ ଏଠି? କଣ କଥା କଣ? ତମେ ବାଡ଼ ପାଣି ଗାଧେଇନ?
ହଁ, ମୁଁ ଗାଧି ସାରିଛି, ଏଇ ହଳଦୀ ଦେବାକୁ ଆସିଥିଲି।
ମାନେ ପାତ୍ର ସ୍ୱୟଂ? ଆରେ କି କଥା! ମୁଁ ରୁହ, ମୁଁ ଗୋଟେ ମିନିଟ। ଆରେ କିଏ କୋଉଠି ଅଛ? ଆରେ ଶୀଘ୍ର ଶୀଘ୍ର ଆସ ଏଠିକି, ଦେଖ କିଏ ଆସିଛି। ଆରେ ମୁଁ ତ ଜମା ଭାବି ପାରୁନି ତମେ ନିଜେ ହଳଦୀ ଧରିକି ଆସିଛ। ଆରେ, ଭାଉଜ, ଭାଉଜ କୁଆଡେ ଗଲେ? ଭାଉଜ, ଭାଉଜ, ଏଇ ଭାଉଜ ଆସିଗଲେ। ଏଇ ଭାଉଜ, ଦେଖ କେମିତିକା କଥା, ଦେଖ କିଏ ଆସିଛି।
କଣ ହେଲା? ହଁ, ଏ ମା ବେଦ, ତମେ ନିଜେ ହଳଦୀ ନେଇକି ଆସିଛ କାହିଁକି?
ହଁ।
ହଁ ସତରେ ତ। ଆଚ୍ଛା, ବର ନିଜେ ତା କନ୍ୟା ପାଇଁ ହଳଦୀ ନେଇ ଆସିଛି।
ହୁଁ
ନା ନା, କଥାଟା କାହିଁ ଠିକ ସେ ବୁଝି ହଉନି।
ନା ନା, ସେମିତି କୁହନ୍ତୁ ନାହିଁ। ମୁଁ ବାହାରୁ ବାହାରୁ ଚାଲି ଯାଉଥିଲି, ଛାୟା ନାନୀ ମତେ ଟାଣି ନେଇ ଆସିଲେ।
ଦେଖ ନା, ଲାଜ କରୁଥିଲେ ଆସିବାକୁ।
ଏ ମା, ଲାଜ କରୁଥିଲ କାହିଁକି?
ପ୍ରକୃତରେ ଆମ ଘରେ ଟିକେ ଲୋକବଳ କମ୍ ତ। ଦେଖିବାକୁ ଗଲେ ଆମ ଘରେ ବୟସ୍କ ହିସାବରେ ବଡ଼ ବାପା ଆଉ ମୋ ମା ବାବା, ତାଙ୍କ ହାତରେ ପଠେଇଥିଲେ ଟିକେ ଭଲ ଲାଗିନଥାନ୍ତା, ସେଥିପାଇଁ ମୁଁ ନିଜେ ନେଇ ଆସିଲି।
ଆରେ ମୁଁ ତ ଭାବି ପାରୁନି ନିଜେ ପାତ୍ର। ଆରେ କିଏ କୋଉଠି ଅଛ? ଆସ ଦେଖିଯାଅ, ଦେଖିଯାଅ। ବାପରେ ବାପ, କି କାଣ୍ଡ! ନିଜେ ପାତ୍ର ହଳଦୀ ନେଇକି ଆସିଛି। ଭାଉଜ, ସତ କହୁଛି, ବାପ ଅଜା ଅମଳରୁ ଏ ଦୃଶ୍ୟ ଦେଖି ନାହିଁ। ମାଙ୍କୁ କହିବାକୁ ହିଁ ପଡିବ। ମା, ମା, ଏଇ ତ ମା। ମା ଦେଖ ଦେଖ କି କାଣ୍ଡ ଦେଖ, ପାତ୍ର ନିଜେ ହଳଦୀ ନେଇକି ଆମ ଘରେ ପହଞ୍ଚି ଗଲେଣି। ଭାବି ପାରୁଛ? ହଁ।
ସତରେ କଣ ହଳଦୀ ଦବାକୁ ଆସିଛ ନା ଆଉ ଏଇ ହଳଦୀ ବାହାନାରେ ମୋ ନାତୁଣୀର ବାଡୁଅ ପାଣି ଗାଧୁଆ ଦେଖିବାକୁ ଆସିଛ।
ଠିକ କଥା ତ।
ଏଇ ନା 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 ନା, ପାତ୍ରୀର ବାଡୁଅ ପାଣି ଗାଧୁଆ ଦେଖି ହବନି। ମାନେ ବାଡୁଅ ପାଣି ଗାଧୁଆ ଦେଖିବା not allowed. Not allowed means not allowed. ଶୁଣ, ସେଇ ହଳଦୀଟା ଦିଅ ଆଉ ସିଧା କଟିଯାଅ।
ଠିକ ଅଛି।
ଏଇ ନା ନା ନା, ଏଇ ଯା କଣ ହଉଛି ମୁଁ?
ଆରେ ନା ନା ନା, କଟିଯିବେ କାହିଁକି? କଣ କହୁଛ କହିଲ ତମେ ପିଇସି? ଜମା ନୁହଁ, କଟିଯାଅ ମାନେ କଣ? ମା ଟିକେ ଉଠିଲେ। ମୁଁ ତମ ପାଖରେ ଅଛି, ତମେ ଜମା ବି ଚିନ୍ତା କରନି। ତମେ ପାତ୍ରୀର ବାଡୁଆ ପାଣି ଗାଧୁଆ ଦେଖିକି ଯିବ।
ନା ନା, ମୁଁ ଚାଲିଯିବି।
ଚାଲିଯିବ ମାନେ?
ଇଏ କଣ ଚାଲିଯିବ କାହିଁକି?
ଏଥର ଏତେ ଗୁଡେ ଶାଳୀଙ୍କୁ ଛାଡି ତମେ ଯିବ କୁଆଡେ?
ନା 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 ନା, ଜମା ପଳେଇବା କଥା କୁହନି। ସମସ୍ତେ ଯାଇ ଗେଟ୍ ବନ୍ଦ କରିଦିଅ, ଯାଇପାରିବେନି ଯେମିତି।
ମାନେ ଉଦ୍ଦେଶ୍ୟଟା କଣ?
ଉଦ୍ଦେଶ୍ୟ କିଛି ବି ନାହିଁ। ତମେ ଯେତେବେଳେ ଆସିସାରିଛ ତେବେ ନହେଲେ ଏକାଥରେ ବାହା ହେଇକି ଯିବ।
ନା ନା, ସେମିତି କଣ ହୁଏ?
ଆଚ୍ଛା କଣ ହଉଛି କହିଲ? ଛାଡ ତାଙ୍କୁ, ଏସବୁ କରନି ତମେମାନେ।
ଆରେ ନା ନା, ଏମିତି କରନି। ଏସବୁ କଣ ହଉଛି? ଯିବାକୁ ଦିଅ ତାକୁ, ଯିବାକୁ ଦିଅ।
ଆରେ ବାବା, ପଳେଇବେ ସିଏ। ଏବେ ଯେତେବେଳେ ଭାବି ବର ଆସି ଯାଇଛନ୍ତି, ଟିକେ ମୁହଁ ମିଠା କରିକି ଯିବେ।
ନା ନା, ମୁଁ କିଛି ଖାଇପାରିବିନି। ପ୍ରକୃତରେ ମୋ ପିଇସି ନାନୀ ବହୁତ ରାଗି। ସେ ବାରଣ କରିଛନ୍ତି, ଯଦି କିଛି ମୁଁ ଖାଇଦେବି ତାହେଲେ ସେ ପାଟି କରିବେ। ବାହାଘର ଦିନ ଉପାସ ରହିବାକୁ କହିଛନ୍ତି। ଏବେ କିଛି ଖାଇ ହବନି।
ମା, ଓ ମା, କହୁଥିଲି କି ମତେ ବହୁତ ଜୋରେ ଭୋକ ଲାଗିଲାଣି।
କଣ କହୁଛୁ?
ଏଇ ଦେଖ, ମହିଳା ବକାସୁର ଏବେ ଚାଲି ଆସିଲା।
ଜମା ବି ବାଜେ କଥା କହିବନି ଦାଦା।
ମା, ତମେ ଜାଣିଛ, ସେ ଗୋଟେ ବଲ୍ ପାସ୍ତା ଧରି ବସିଥିଲା। କହୁଥିଲା ଖାଇବ, ମୁଁ ତାକୁ ମନା କଲି। ଆଜି ପରା ଉପାସ ତାର।
ଜମା ବି ବାଜେ କଥା କହିବନି ଭାଇ।
ନା ନା, ବାଜେ କଥା କହିବିନି ମାନେ କଣ? କାଲି ଦିନ ସାରା ବସିକି ଏତେ ଖାଇଲୁ, ଏତେ ଲୋଡ କରିଲୁ, ଆଶ୍ଚର୍ଯ୍ୟ କଥା, ସେଗୁଡା ଗଲା ସବୁ କୁଆଡେ?
ଦେଖୁନା କେମିତି ଆଜେ ବାଜେ କଥା କହୁଛନ୍ତି ସମସ୍ତେ, ମତେ କିନ୍ତୁ ଭୋକ କଲାଣି ମା।
ଏଇ, ତମେମାନେ ସମସ୍ତେ ମୋ ନାତୁଣୀକୁ ଏମିତି କହୁଛ କଣ ପାଇଁ?
ନା ନା ମା, ତମେ କଣ କହୁଛ? ତମେ ଦିନ ସାରା ତ ସେ କାଲି ଖାଉଥିଲା ନା କଣ? ନା ମାନେ ଏତେ ଗୁଡାଏ ଖାଦ୍ୟ ଜଣେ ମଣିଷ ଖାଇପାରେ? କଣ ନ ଖାଇଛି କହିଲ? ଲୁଚି ଖାଇଲା, ଛୋଲା ମସଲା ଖାଇଲା, ପେଷ୍ଟ୍ରି ଖାଇଲା, ହଁ ପେଷ୍ଟ୍ରି, ହଁ ପାଏସ ଖାଇଲା, ହଁ ତାପରେ କୋଲ୍ଡ ଡ୍ରିଙ୍କ୍ସ ପିଇଲା। ଦିନ ସାରା ସେ ଖାଲି ଖାଇଛି, ମାନେ ପାଗଳ ହେଇଯିବ ଦେଖିଲେ। ତାପରେ ତା ମା ଖୁଆଇଲେ, ତମେ ବି ଖୁଆଇଲ, ମାନେ ଖାଇ ଖାଇ ମୁଁ ଜାଣିନି କଣ ହବ।
ଏଇ ସତରେ ତ ତୁ ଏତେ ଖାଇଲୁ, ଆଜି ପୁଣି କଣ ପାଇଁ ଖାଇବୁ?
ମୁଁ ଏସବୁ କଥା କିଛି ବି ଜାଣିନି, ସତରେ ମତେ ଭୋକ କଲାଣି, ଟିକେ ଖାଇବାକୁ ଦିଅ।
ନା ଗୀତ, ସିରିୟସଲି ବାହା ହ। ଦେଖିଲୁ ବେଦ କେମିତି ସିରିୟସଲି ବାହା ହଉଛନ୍ତି, ସେ ଏଯାଏ କିଛି ଖାଇନାହାନ୍ତି ଜାଣିଛୁ?
ହଁ ସତରେ ତ, ତମେ ଏବେ ଏଠି କଣ କରୁଛ?
ନା ମାନେ ହଳଦୀ ଆଣିବା ପାଇଁ କେହି ନଥିଲେ ତ ସେଥିପାଇଁ ମୁଁ ନେଇ ଆସିଛି ନିଜେ।
ଆଚ୍ଛା ତମେ ତାକୁ ଏମିତି ହଇରାଣ କରନି ହେଲା। ବେଦ, ତମେ ବାବା ଏଠି ଟିକେ ୱେଟ୍ କର। ହଁ, ତାଙ୍କୁ ଟିକେ ମିଠା ପିଠା ଦେ ଛାୟା, ବୁଝିଲୁ? ଆମର ବାଡୁ ପାଣି ଗାଧୁର ସମୟ ଗଡ଼ି ଯାଉଛି ଯେ। ଚାଲି ଆସ। ଏ ଆସ ଆସ, ତମେ ଆସ, ଦିଅ ମତେ ବନ୍ଦାଣ ଥାଳିଟା ଦିଅ। ଏଇ ତମେ ସମସ୍ତେ ଆସ, ମା ଆସନ୍ତୁ। ଏଇ ତୁ ଗୀତକୁ ନେଇକି ଆ।
ଆସ ଗୀତ,
ଚାଲ ଆସ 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 ଆସ।
ଦାଦା, ଇଆଡ଼େ ଆସ ଆସ।
ଚାଲ।
ଆରେ ଶାଳୀମାନେ, କହୁଥିଲି କି ଦେଖ ଜ୍ୱାଇଁ ପୁଅ ଯେମିତି ଚାଲି ନ ଯାଆନ୍ତି। ହଁ ଦେଖୁଥିବ।
ଆମେ କଣ ବାଡୁଆ ପାଣି ଦେଖିବୁନି ନା କଣ?
ନା ନା,
ନାଇଁ, ଜ୍ୱାଇଁ ଆମର ଏଇଠି ଥାଆନ୍ତୁ। ଆସ ଆସ ତମେ।
ଚାଲ ଚାଲ ଚାଲ।
ଛାୟାରାନୀ, ଜ୍ୱାଇଁକୁ ମିଠା ଖାଇବାକୁ ଦିଅ। ଯାଅ।
ଏବେ ବି ସମୟ ଅଛି।
ବଡ଼ ପିସି, କୋଉ ସମୟର କଥା କହୁଛନ୍ତି ଆପଣ?
ଭାବିନିଅ, ଆଉ ଥରୁଟେ ଭାବିନିଅ। ତମେ ବାହା ହବାକୁ ଆସିଛ, ଝିଅ ନେଇ ଯାଇପାରିବ ତ?
ଝିଅ ନେଇ ଯାଇପାରିବିନି ମାନେ?
ନା, ପ୍ରକୃତରେ ଗୋଟିଏ ବାହାଘରରେ ନା ବିଭିନ୍ନ ରକମର ଘଟଣା ଘଟେ। କୋଉ ସମସ୍ୟାରୁ କୋଉ ସମସ୍ୟା ସୃଷ୍ଟି ହବ ସେ କଥା କେହି ଜାଣିନାହାନ୍ତି।
କ୍ଷମା କରିବେ, ଆପଣ ବାରମ୍ବାର ଗୋଟିଏ କଥା କହିଚାଲିଛନ୍ତି, ସମସ୍ୟା ହେଇପାରେ, ସମସ୍ୟା ହେଇପାରେ। କୋଉ ସମସ୍ୟା ହବ?
କିଛି ହବନି, କିଛି ହବନି। ବସ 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 ତମେ।
ନା, ମୁଁ ବସିବିନି। ଆଚ୍ଛା, ବାଡ଼ୁଅ ପାଣି ଗାଧୁଆ କୋଉଠି ହଉଛି?
ବାଡ଼ୁଅ ପାଣି ଗାଧୁଆ ହଉଛି ଆମ ଘରର ପଛପଟେ ଗାର୍ଡେନରେ।
ଠିକ ଅଛି, ମୁଁ ସେଠିକି ଯାଉଛି, ସେଠୁ ଅନୁମତି ନେଇ ମୁଁ ଚାଲିଯିବି। କଥା କଣ କି ମତେ ରେଡି ହେବାକୁ ପଡିବ, ତାପରେ ବାହାଘରକୁ ଆସିବାକୁ ପଡିବ। ଆସୁଛି।
ବାବା, ଦେଖ ତାକୁ, ବର ନିଜେ ହଳଦୀ ନେଇ ଆସିଥିଲା। ଜନ୍ମ ହେଲା ଦିନରୁ ଏସବୁ ମୁଁ ଦେଖିନଥିଲି।
ସାନ ଭାଉଜ, ଜନ୍ମ ହେଲା ଦିନଠାରୁ ତମେ ବହୁତ କିଛି ଦେଖିନ, କିନ୍ତୁ ସେଗୁଡ଼ା ଏଥର ସବୁ ଦେଖିପାରିବ।
ତମେ କ'ଣ କରିବାକୁ ଚାହୁଁଛ? ନା ନା, ତମେ କ'ଣ ଘଟେଇବାକୁ ଚାହୁଁଛ ସେଟା ମତେ କହିଲ ଟିକେ।
ତମେ ବୁଝିପାରିବନି। କଥାରେ କୁହନ୍ତି ନା, ସ୍ତ୍ରୀ ବୁଦ୍ଧି ପ୍ରଳୟଙ୍କାରୀ। ପ୍ରଳୟ ଦେଖିବ ଏଥର ଯମୁନା।